ଫାଇନାଲି ମ୍ୟାପ୍ରେ ସର୍ଚ୍ଚ କଲୁ, ଏଠି ଦେଖାଉଛି 3 ମିନିଟ୍ ଲାଗିବ, 200 ମିଟର। ତ ଆମେ ଏଇ ଜାଗାରେ ଅଛୁ ଆଉ ଏଇଠିକି ଯିବାକୁ ପଡ଼ିବ। ତ ରାଇଟ୍ ଲୋକେସନ୍ ଅଛି, ଟିକେ ଆଗକୁ ଯିବାକୁ ପଡ଼ିବ ଆଉ। ତ ଚାଲ ଯିବା। ତାକୁ ଦେଖିଦେବୁ, ଦେଖିଦେବୁ ହେଲା କେଉଁ ପଟେ ଯିବା। ତ ମିଲ୍ ବର୍ତ୍ତମାନ ପାଇଁ ରେଡ଼ି। ଆଉ ଦେଖିପାରୁଥିବେ, ମିଲ୍ରେ ଅଛି ମାଛ ଅଛି, ଆଉ ଗୋଟେ କ'ଣ ଏଠି କଲରା ନା କ'ଣ, କଲରା ଆଳୁ ଗୋଟେ ଭଜା ଅଛି, କାକୁଡ଼ି ସାଲାଡ଼। ତାପରେ ଏଇଟା କ'ଣ ଗୋଟେ ଆଳୁର କ'ଣ ଗୋଟେ ହେଇଛି, ଆଉ ପାମ୍ପଡ଼ ଅଛି, ଆଉ ରାଇସ୍ ତ ଦେଖିପାରୁଥିବେ। ଯାଉ ଖା ଖା। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। 11ଟାରୁ ମୁଁ ଗାଧେଇ ପାଧେଇ ବାହାରିଛି, କୁଆଡ଼େ ଯିବି? ପୁରୀ। ପୁରୀ ଯିବୁ, ଟିକେ ଓପୋ କେୟାର ଯିବୁ। ତ କାହିଁକି ଆଉ କ'ଣ ପାଇଁ ଓପୋ କେୟାର ଯାଉଛୁ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ପାଇଁ ଯାଉଛି ଆଉ କ'ଣ ସେଠି କ'ଣ ହେବ, ତ ଭିଡ଼ିଓର ଶେଷରେ ମୁଁ କହିବି ତ କ'ଣ ପାଇଁ ଯାଉଛି। ତ ଜଗା ଆମର ସେପଟେ ବାହାରୁଛି, ତ ମୁଁ ରେଡ଼ି ହେଇକି ଏପଟେ ଆମର ଠାକୁରଙ୍କ ପାଖେ ଏଠି ଛିଡ଼ା ହେଇଛି, ସେ ସେପଟେ ବାହାରିକି ରେଡ଼ି ହେଉଛି। ତ ଜଗାର ମୋର ଯିବୁ। ତ ଚାଲନ୍ତୁ ଯିବା। ଜଗୁ ହେଲମେଟ୍ ଆଣି ରେଡ଼ି, ଗାଡ଼ି ବି ଆମର ରେଡ଼ି, ଆଉ ହେଲମେଟ୍ଟା ପିନ୍ଧିଦେବା।
କି ଖଜା ଖାଇବ? ମୋଟା ନା ସରୁ?
ତ ରେଡ଼ି ତ।
ବାହାର ନଥିବ।
ନାଇଁ ନାଇଁ, ତ ଚାଲନ୍ତୁ ଯିବା ବାବା। ତ ଫାଇନାଲି ଆସି ଆମେ ପୁରୀରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ପାଇଁ ଆମେ ଛିଡ଼ା ହେଇଛୁ ବସ୍ ଷ୍ଟାଣ୍ଡରେ, ଆଗକୁ ଟିକେ ଛିଡ଼ା ହେଇଛୁ। ତ ଆସି ପହଞ୍ଚିଗଲୁ। ଓପୋ କେୟାର କେଉଁଠି ଆମେ ଦେଖିନୁ, ତ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିବାକୁ ପଡ଼ିବ କେଉଁଠି କ'ଣ। ତ ଦେଖନ୍ତୁ, ପୁରା ବଡ଼ ଦାଣ୍ଡରେ ଆସି ଛିଡ଼ା ହେଇଛି। ଆଉ ଏତେ ଜୋରରେ ଖରା ହେଉଛି, ଜଗା ଆମର ସେଠି ଯାଇକି ଦୋକାନ ସାଇଡ଼୍ରେ ଯାଇ ଛିଡ଼ା ହେଇଛି। ଏଇ ମୋବାଇଲ ଖୋଲିଲୁ, ମ୍ୟାପ୍ରେ ସର୍ଚ୍ଚ କଲୁ କେଉଁଠି କେୟାର ଅଛି। ଆମକୁ ତ ଏବେ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ କେଉଁଠି ଅଛି ଓପୋ କେୟାର, ଆମେ ଜାଣିନୁ। ଫାଇନାଲି ମ୍ୟାପ୍ରେ ସର୍ଚ୍ଚ କଲୁ, ଏଠି ଦେଖାଉଛି 3 ମିନିଟ୍ ଲାଗିବ, 200 ମିଟର। ତ ଆମେ ଏଇ ଜାଗାରେ ଅଛୁ ଆଉ ଏଇଠିକି ଯିବାକୁ ପଡ଼ିବ। ତ ରାଇଟ୍ ଲୋକେସନ୍ ଅଛି, ଟିକେ ଆଗକୁ ଯିବାକୁ ପଡ଼ିବ ଆଉ। ତ ଚାଲ ଯିବା। ତାକୁ ଦେଖିଦେବୁ, ଦେଖିଦେବୁ ହେଲା କେଉଁ ପଟେ ଯିବା। ତ ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲୁ। ଦେଖିବା ତ ଉପରେ ଲେଖା ହେଇଛି ବୋର୍ଡ଼, ଓପୋ ସର୍ଭିସ୍ ସେଣ୍ଟର। ତ ଏଇପଟେ ଯିବାକୁ ପଡ଼ିବ ବୋଧେ। ହଁ, ତ ଚାଲ ଯିବା, ଭିତରକୁ ଯିବା, ଜଣାପଡ଼ିବ। ହେଲମେଟଟା ଖୋଲି ଦେଉଛି। ଚାଲନ୍ତୁ ଯିବା ଭିତରେ। ପୁରା ଏଇଟା ହେଲା ବଡ଼ ଶଙ୍ଖ ପାଖରେ ଗୋଟେ ଓପୋ ସର୍ଭିସ୍ ସେଣ୍ଟର। ଆଉ ବସ୍ ଷ୍ଟାଣ୍ଡ ଆଗକୁ ଟିକେ ପଡ଼ିବ ଆଉ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଚାଲନ୍ତୁ ଯିବା। ଉପରକୁ ଯିବାକୁ ପଡ଼ିବ ନା କ'ଣ?
କିଛି ଜାଣି ହେଉନି କେଉଁ ପଟେ ସର୍ଭିସ୍ ସେଣ୍ଟର। ଆଉ ଯିବା, ଉପରକୁ ଚାଲ ଯିବା। ତ ଫାଇନାଲି ପହଞ୍ଚିଗଲୁ ଓପୋ ସର୍ଭିସ୍ ସେଣ୍ଟର। କାଉଣ୍ଟରେ କେହି ନାହାନ୍ତି।
ପକେଇକି ଦେବି, କେତେ ଦିନ ଚାଲିବ ସେଇଟା, କେତେ ଦିନ ଚାଲିବ ସେଇଟା ମୁଁ କହିପାରିବି। ଫୋନଟା କାମ ହେଇଛି ବାହାରେ, ବୋର୍ଡ଼ ବି ଚେକ୍ ହେଇଛି, ବୁଝିଲେ? ତ ଆମେ ଡିସପ୍ଲେ ପକେଇଦେବୁ, କେତେ ଦିନ ଚାଲିବ ସେଇଟା ବି ଆମେ ଗ୍ୟାରେଣ୍ଟି ଦେଇପାରିବୁ। ରିସେଣ୍ଟଲି ଏମିତି ଗୋଟେ
ବାହାର ପଟେ ଫାଇନାଲି କାମ ଆମର ସରିଗଲା ଆଉ ଆମେ ଏବେ ବାହାରିଲୁ। କବାଟ। କାମ ଆମର କ'ଣ ପାଇଁ ଆସିଥିଲୁ କେୟାର ନା, ଆମର ହେଲା ଗୋଟେ ଇସ୍ୟୁ ଥିଲା। ତ 2 ମାସ ପୂର୍ବରୁ ଆମେ ଗୋଟେ ଫୋନ୍ କିଣିଥିଲୁ ଓପୋର F27। ତ କିଣିବା 15 ମାନେ ମାସେ 10-15 ଦିନରେ ଗୋଟେ ଅପଡ଼େଟ୍ ଆସିଲା। ତ ଅପଡ଼େଟ୍ ସିଏ ଜଗା ଆମର ଅପଡ଼େଟ୍ ମାରିଲା ପରେ ତାର ଗୋଟେ ପ୍ରୋବ୍ଲେମ୍ ବାହାରିଲା। କେବଳ ଆମର ଯେଉଁ ମୋବାଇଲ ଦେଖି ତ ଆମର ସେନ୍ସର ଉପରେ, ଯେଉଁ ଆମର ନୋଟିଫିକେସନ୍ ସେନ୍ସର ଉପରେ ଟିକେ ଟଚ୍ କାମ ଦେଲାନି। ତ ଏଇ ଫୋନ୍ ହେଲା F27। ତ ଏଇଟା ନେଇକି ନେଇଥିଲୁ। ତ ଅପଡ଼େଟ୍ ପରେ ଆର ଯେଉଁ ଏଇ ଯେଉଁ ଉପର ନୋଟିଫିକେସନ୍, ଏଇଠି ଯେଉଁ ଆମର ସେନ୍ସର ଅଛି, ତ ଏଇଠି ଯେତେ ଏମିତି ଭିଡ଼ିଲୁ ଜମା ଆସିଲାନି, କାମ କଲାନି, ଟଚ୍ କାମ କଲାନି। ତ ଏକୁ ନେଇକି ଷ୍ଟୋରରେ ଦେଇଥିଲୁ। ସିଏ ନେଇକି କେୟାରରେ ତାକୁ ସଫ୍ଟୱେୟାର ଅପଡ଼େଟ୍ ମାରିଥିଲେ। କହିଲେ ଏଇଟା ଅପଡ଼େଟ୍ ପାଇଁ, ସଫ୍ଟୱେୟାର ଅପଡ଼େଟ୍ ପାଇଁ ଏଇଟା ଏମିତି ପ୍ରୋବ୍ଲେମ୍ ବାହାରୁଛି। ତ ସେମାନେ କ'ଣ କଲେ ନା, ଆର ଅପଡ଼େଟ୍ କ'ଣ ମାରିଲେ, ନ୍ୟୁ ସଫ୍ଟୱେୟାର କ'ଣ ଗୋଟେ ମାରିଲେ। ମାରିଲା ପରେ ପୁଣି ୟୁଜ୍ କଲୁ, ପୁଣି ସେମ୍ ସେମ୍ ପ୍ରୋବ୍ଲେମ୍ ଦେଖେଇଲା। ତ ସେଥିପାଇଁ ଆମେ ପୁରୀ କେୟାର ଗୋଟେ ଆସିଥିଲୁ। ତ ସେଠି ଏମାନେ କ'ଣ କଲେ, ସବୁ କମ୍ପ୍ୟୁଟରରେ କ'ଣ ସବୁ ଚେକ୍ ଚାକ୍ କଲେ, ତ ସବୁ ଠିକ୍ ଅଛି। ତା କାଚ କ'ଣ ଯେଉଁ ଆମର ଥିଲା ଗ୍ଲାସ୍, ତ ଗ୍ଲାସ୍ଟା ଖୋଲିଦେଲେ, କହିଲେ ସେମିତି ୟୁଜ୍ କରନ୍ତୁ। ଆଉ କହିଲେ ଯେ ସେମିତି ଏକୁ ୟୁଜ୍ କର ବିନା କାଚରେ, ତ ବିନା ଗ୍ଲାସ୍ କାଢ଼ି ଦେଇକି। ତ ଆମେ ଘଣ୍ଟାଟା ହେବ ୟୁଜ୍ କଲୁ। ତା ଭିତରେ କେୟାର ଭିତରେ ସବୁ ଠିକ୍ଠାକ୍ ଚାଲିଛି, ମାନେ ତା ଟଚ୍ ସବୁ କାମ ଦେଉଛି। ତ ଦେଖିବା, ଗୋଟେ ଦିନ ବିନା କାଚରେ ୟୁଜ୍ କରିବା। ତ ତାପରେ ଯଦି କିଛି ପ୍ରୋବ୍ଲେମ୍ ବାହାରିଲା, ତ ସେମାନେ କମ୍ପାନୀ ସହ ମାନେ କମ୍ପାନୀ କ୍ଲେମ୍ କରିବେ। ତ ଫୋନ୍ କିଛି ପ୍ରୋବ୍ଲେମ୍ ସେମିତି କିଛି ନାହିଁ ପ୍ରୋବ୍ଲେମ୍ କହିଲେ। ତ ଦେଖିବା, ତ ଚାଲନ୍ତୁ ଯିବା। ଆଉ ଟାଇମ୍ ବି ଆସି ହେଇଗଲାଣି 2ଟା। ଆଉ ଦେଖିବା କ'ଣ ଅଛି, 2 ଦିନ ସେମିତି ୟୁଜ୍ କରିବା, ତାପରେ ଯଦି କ'ଣ ପ୍ରୋବ୍ଲେମ୍ ବାହାରିଲା ତ ପୁଣି ନେଇକି ଆସିବା କେୟାର। ତ ଏବେ ଆମର ସବୁ କାମ ସରିଲା, ଏବେ ଘରକୁ ବାହାରିବା। ଆଉ ଏଇଟା ପୁରା ଏଇଠି କେୟାର, ଓପୋ କେୟାର। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ତ ଜଗାର ମୋର ଆସି ପହଞ୍ଚି ଯାଇଛୁ। ତ ଏପଟେ ଦେଖାଉଛି ଆପଣମାନଙ୍କୁ ବସ୍ ଷ୍ଟାଣ୍ଡଟା। ଦେଖିବାରେ କେତେ ବଡ଼ ବସ୍ ଷ୍ଟାଣ୍ଡ, ପୁରା ଏଇଠୁ ପୁରା ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ, ଆମେ ଆସି ପୁରା ଉପରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ କେମିତି ଲାଗୁଛି, ବହୁତ ଭଲ, ବଢ଼ିଆ ଲାଗୁଛି। ଆଉ ଏପଟେ NH road ଦେଖନ୍ତୁ। ପୁରା ବଢ଼ିଆ ଦେଖାଯାଉଛି। ଆମେ ଏପଟେ ପଳେଇ ଆସିଲୁ, ଏଇପଟେ ପଳେଇ ଆସିଲୁ। ତ ଏଠି ମାଳତୀ ପାଟପୁର ବୁଲିକି ଏଇପଟେ ଆମେ କଟିଯିବୁ, ପୁରା ଯାଇ ବାହାରିବୁ କୋଣାର୍କ ରୋଡ଼। ଜଗା ପୁରା ହେଲମେଟ୍ ଧରି ବୁଲୁଛି। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ପୁରା ଅଲଗା ପ୍ରକାର ଲାଗୁଛି। ଖାସ କରି ଏଇ ଭ୍ୟୁଟା ଭଲ ଲାଗୁଛି। ଆଉ ତା ଭିତରେ ବସ୍ ଷ୍ଟାଣ୍ଡଟା, ବସ୍ ଷ୍ଟାଣ୍ଡର ଭ୍ୟୁ ନଙ୍ଗା ଲାଗୁଛି। ତ ଏପଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କେମିତି। ଆଉ ଏପଟେ ଦେଖିବା ତେବେ ଏପଟେ ହେଲା ଷ୍ଟେସନ୍, ସେପଟେ ବସ୍ ଷ୍ଟାଣ୍ଡ, ଏପଟେ ଷ୍ଟେସନ୍ ଅଛି। ଆଉ ପୁରା ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି, ପୁରା ବୋବାଲ।
ଏପଟେ ହେଲା ମାଳତୀ ପାଟପୁର ରେଲୱେ ଷ୍ଟେସନ୍, ମାନେ ରେଳ ଷ୍ଟେସନ୍ ଏଇଟା। ଏପଟେ ଷ୍ଟେସନରେ ଟ୍ରେନ୍ ଥୁଆ ହେଇଛି। ଆଉ ଆମେ ଏଇଠି ଫଟୋ ଦୁଇଟା ଉଠେଇବୁ, ତାପରେ ଏଇଠୁ ପଳେଇବୁ। ଆଉ ସେପଟେ ତ ଦେଖିପାରୁଥିବେ ଆଉ ବସ୍ ଷ୍ଟାଣ୍ଡଟା କେମିତି ଦେଖାହେଉଛି। ଆଉ
କେତେ ବସ୍ ଲାଗିଛି।
ହଁ। ତା ଉପରେ କିଛି ଫଟୋ ଉଠେଇକି ଦେଲୁ। ଆଉ ଏବେ ଆମେ ବାହାରିଲୁ, ଘରକୁ ଯିବୁ। ଟାଇମ୍ ବି ଆସିକି ହେଇଗଲାଣି ଭାଇ, 3ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଖାଇନୁ। ଯିବା ଦେଖିବା, ବାଟରେ କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଯାଇ ଖାଇଦେବା ଆଗ, ନହେଲେ ଖାଇବା ମିଳିବନି। 3ଟା ବାଜିଗଲାଣି, ଖାଇବା ମିଳିବନି। ହେଲମେଟ୍ ଆଣିଲୁ? ଦୁଇଟା ଦୁଇଟା ହେଲମେଟ୍ ଆଣିଲୁ ତ? ଫାଇନାଲି ଆମେ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ବସିଯାଇଛୁ। ଟାଇମ୍ ବି ଆସିକି 3:30 ହେଲାଣି। ଦେଖିପାରୁଥିବେ, କେହି ନାହାନ୍ତି, ସବୁ ଖାଇକି କିଏ କୁଆଡ଼େ ଗଲାନ୍ତି। ଆମେ ଦୁଇ ଜଣ ଆସିଲୁ, ବସିଲୁ। ଆଉ ଏଇଟା ହେଲା ଆମର ପୁରୀରୁ କୋଣାର୍କ ବାଇପାସ୍ ରୋଡ଼ ସାଇଡ଼୍ରେ ପୁରା। ଆଉ ଏଠି ଆଗରେ ଅଛି ୱାଟର ପାର୍କ ଅଛି, ତା ସାଇଡ଼୍ରେ ରେଷ୍ଟୁରାଣ୍ଟଟା। ଭୋକ ବି ଲାଗିଲାଣି, ପ୍ରାୟ 3ଟା 3:30 ହେଲାଣି। ଆଉ ଅର୍ଡ଼ର କରିଦେଇଛୁ ମାଛ ମିଲ୍, ଦେଖିବା କେତେ ସମୟ ଭିତରେ ଆଉଛି। ତ ମିଲ୍ ବର୍ତ୍ତମାନ ପାଇଁ ରେଡ଼ି। ଆଉ ଦେଖିପାରୁଥିବେ, ମିଲ୍ରେ ଅଛି ମାଛ ଅଛି, ଆଉ ଗୋଟେ କ'ଣ ଏଠି କଲରା ନା କ'ଣ, ହଁ, କଲରା ଆଳୁ ଗୋଟେ ଭଜା ଅଛି, କାକୁଡ଼ି ସାଲାଡ଼। ତାପରେ ଏଇଟା କ'ଣ ଗୋଟେ ଆଳୁର କ'ଣ ଗୋଟେ ହେଇଛି, ଆଉ ପାମ୍ପଡ଼ ଅଛି, ଆଉ ରାଇସ୍ ତ ଦେଖିପାରୁଥିବେ। ଯାଉ ଖା ଖା। ଚାଲ ଯିବା ଖାଇବା, ଭୋକ ଲାଗିଲାଣି। ମାଛ ଗୋଟେ ପିସ୍ ଅଛି। ଟେଷ୍ଟ କେମିତି ଅଛି ବାବୁ? ଭଲ ଅଛି।
ଟେଷ୍ଟ ଠିକ୍ ଠାକ୍ ଅଛି।
ଚଳିବ।
ତ ହୋଟେଲ ବଂଶୀ, ତ ଏଇ ହୋଟେଲରେ ଆମେ ଖାଇଲୁ। ତ ମାଛ ମିଲ୍ ଖାଇଲୁ ଭାଇରେ, ମାଛ ମିଲ୍, ଗୋଟେ ପିସ୍ ମାଛ ଆଉ ସେଥିରେ ଟିକେ କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ ଗୋଟେ କ'ଣ ଗୋଟେ ଥିଲା ଭେଜ୍ର କ'ଣ ଗୋଟେ କରି ଟାଇପ୍ର। ଭାଇ, 100 ଟଙ୍କା ମିଲ୍, ଶୁଣିକି ମୁଣ୍ଡ ଖରାପ। ଆଉ କୋଣାର୍କରେ 60 ଟଙ୍କା, 70 ଟଙ୍କାରେ ମାଛ ମିଳେ, ଏଠି 100 ଟଙ୍କା। ହଉ, ଯାହା ହେଲା ନେଲୁ। ତ ଚାଲ, ଏବେ ବର୍ତ୍ତମାନ ପାଇଁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଘରେ ପହଞ୍ଚିକି ପୁରା ଏବେ ଆଉ କାହ୍ନାକୁ ଦେଖିଲି, ତାଙ୍କ ଏଠି ଆସି ସେ କ'ଣ ଗଛରେ ସବୁ ପାଣି ଫାଣି ଦେଉଛି। ଆଉ ମୁଁ ଆସିକି ତା ପାଖକୁ ପଳେଇ ଆସିଲି, ଦେଖିବା କ'ଣ ସବୁ କରୁଛି ଆସି ବିଲରେ। ଦେଖନ୍ତୁ, ପିଲାଟା ବହୁତ ଦିନ ପରେ ଆଜି ଗଛରେ ସବୁ ପାଣି ଫାଣି ଦେଉଛି ଆସିକି। କି ଗଛ ଲାଗିଛି ତାଙ୍କର? ବାଇଗଣ।
ବାଇଗଣ ଦିନେ
ଆଉ ଇଏ ସବୁ ବାଇଗଣ ଲାଗିଛି ତାଙ୍କର।
ଖାଇ ଦେଖିନଥିବେ, ଖାଉନଥିବେ।
ଆଉ ଆରେ, କ'ଣ ବାଇଗଣ ଏତେ ଲଗେଇଛ? ବାଇଗଣ ସେଠୁ ଏପର୍ଯ୍ୟନ୍ତ ଏମିତି ଲାଗିଛି।
ତା ମୂଳୁ କାଇଁ ପାଣି ଦଉଛ ବା? ତୁ ଚାଡ଼ି ହେଇଯିବ ସବୁ।
ବାଇଗଣ ଫଳିଲେ ଆମେ ମାଗଣା ତୋଳିକି ନେବୁ, ଖାଇବୁ, ଆଉ କ'ଣ?
ଜହ୍ନି ଯେମିତି ହେଲା ସବୁ ନେଇଛୁ।
ହଁ, ଟୋଟାଲ ବାଇଗଣ ସେଠୁ ଏପର୍ଯ୍ୟନ୍ତ ପୁରା ବାଇଗଣ। ଆଉ ସେପଟେ ଲଙ୍କା। ତ କାହ୍ନାର ଏଠି ଲାଗିଛି ବାଇଗଣ ଆଉ ଲଙ୍କା। ଯାହାର ବି ମାଗଣା ଦରକାର, ଏଠି ଆସିକି ମାଗଣା ନେଇପାରିବେ। ମାଗଣା ନା ପଇସା ନେବରେ? ଆରେ, ବିକ୍ରି ପାଇଁ ଲଗେଇଛ ନା ଖାଇବା ପାଇଁ? ଫୁଲ ଧରିଲାଣି ବି ତମର। ଏପଟେ ବି ବାଇଗଣ ଧରିଲାଣି। ଏଇଠି ବାଇଗଣ ଧରିଛି, ସେଠି ଧଳା ବାଇଗଣ, ସେପଟେ କଳା ବାଇଗଣ। ହଁ।
ପୁଣି ଆଉ 2 ଥର ହବ।
ହୁଁ, ହଉ, ଚାଲ ଯିବା। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟରେ ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।